ଏଥର ମାଘ ସପ୍ତମୀରେ ବିନା ଶ୍ରଦ୍ଧାଳୁରେ ହେବ ଚନ୍ଦ୍ରଭାଗା ବୁଡ଼। ଶୋଭାଯାତ୍ରାରେ କେବଳ 500 ଶ୍ରଦ୍ଧାଳୁଙ୍କୁ ମିଳିବ ଅନୁମତି। କୋଭିଡ କଟକଣା ମଧ୍ୟରେ ହେବ ନୀତିକାନ୍ତି ଓ ବୁଡ଼ ଉତ୍ସବ। ଟୁରିଷ୍ଟଙ୍କ ପାଇଁ 24 ଘଣ୍ଟା ହେଲ୍ପଲାଇନ୍ ନମ୍ବର ଜାରି କଲା ପୁରୀ ପୋଲିସ। ସମସ୍ତ ଟୁରିଷ୍ଟ ଓ ଯାତ୍ରୀବାହୀ ବସ୍ରେ ନମ୍ବର ଲେଖିବା ବାଧ୍ୟତାମୂଳକ। ନିକଟରେ ବସ୍ରେ ପର୍ଯ୍ୟଟକ ଦମ୍ପତିଙ୍କୁ ଦୁର୍ବ୍ୟବହାର ଘଟଣା ପରେ ପଦକ୍ଷେପ। ଗାଁରେ ଦୁଇ ଗୋଷ୍ଠୀ ବିବାଦରୁ 2 ଦିନ ହେଲାଣି ସତ୍କାର ହୋଇପାରୁନି ଶବ। କନ୍ଧମାଳ ମାଝୁମା ଗାଁରେ ଶ୍ମଶାନ ଛାଡୁନି ଜୁଇ ସମାଜ। କାଲିଠୁ ରାସ୍ତାରେ ପଡ଼ି ରହିଛି ମୃତଦେହ। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣା। ଭୁବନେଶ୍ୱର ସୁନ୍ଦରପଦାରୁ ମିଳିଲା ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କ ସ୍କୁଟର। ଝରାଫୁଲଙ୍କୁ ନେବା ଆଣିବାରେ ବ୍ୟବହାର ହୋଇଥିଲା ଗାଡ଼ି। ସିସିଟିଭିରେ କଏଦ ହୋଇଥିଲା ଦୃଶ୍ୟ। ବକେୟା ଦରମା ଦାବିରେ ଆତ୍ମହତ୍ୟା ଉଦ୍ୟମ। ବାସୁଦେବପୁର ବ୍ଲକ କାର୍ଯ୍ୟାଳୟରେ ଦେହରେ କିରୋସିନି ଢାଳିଲେ ଜିଆର୍ଏସ୍। 10 ମାସ ହେଲା ଦରମା ନ ମିଳିବାରୁ ଦେଇଥିଲେ ଧାରଣା। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀ। ଟାଟାରେ ଚାକିରି ନାଁରେ ଠକେଇ ଅଭିଯୋଗରେ ହାଜର ହେଲେ। ଝାରପଡ଼ା ଜେଲ୍ରୁ ଆଜି ପ୍ରଦୀପଙ୍କୁ ନେଇଥିଲା ଗୋଳନ୍ଥରା ପୋଲିସ। ଓଡ଼ିଶାରେ ତିଆରି ହେବ ବିଶ୍ୱସ୍ତରୀୟ ରେଳ ଭିତ୍ତିଭୂମି। ବଜେଟ୍ରେ 5528 କୋଟି ଟଙ୍କା ବ୍ୟୟବରାଦ। ବିଜେଡି କହିଲା ନୈରାଶ୍ୟଜନକ, ଦାବି ଅନୁସାରେ ମିଳିଲାନି ଅର୍ଥ। କଂଗ୍ରେସ କହିଲା ଓଡ଼ିଶା ପୁଣି ଉପେକ୍ଷିତ। ବିଜେପିର ଜବାବ ଅପେକ୍ଷାରୁ ଅଧିକ ମିଳିଛି। ଚୌରି ଚୌରା ଶତବାର୍ଷିକୀରେ ସ୍ୱାଧୀନତା ସଂଗ୍ରାମୀ ଓ ଚାଷୀଙ୍କ ଅବଦାନକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। କହିଲେ ଭାରତ ଇତିହାସ ଘଟଣାରେ ସ୍ୱତନ୍ତ୍ର ସ୍ଥାନ। ଦେଶର ବିକାଶରେ ରହିଛି ଚାଷୀଙ୍କର ବଡ଼ ଭୂମିକା।